ଧୀରେ ଧୀରେ ଜ୍ୱରରୁ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଅଣସର ପଞ୍ଚମୀ ତିଥିରେ ଫୁଲୁରି ତେଲ ଓ ତା ପରଦିନଠାରୁ 3 ଦିନ ଧରି ଓଷଲାଗି ପରେ ଗତକାଲି ଦଶମୀ ତିଥିରେ ଚକା ବିଜେ କରିଛନ୍ତି ଶ୍ରୀଜୀଉ। ଦଇତାପତିଙ୍କ ଗୁପ୍ତ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହୋଇ ଶୋଇବା ଅବସ୍ଥାରୁ ଉଠି ବସିଛନ୍ତି ମହାପ୍ରଭୁ। ଆଜି ରାଜବୈଦ୍ୟଙ୍କ ଦ୍ୱାରା ପ୍ରଦତ୍ତ ଔଷଧ ଖାଇବା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବା ପରେ ଆସନ୍ତାକାଲି ରାଜପ୍ରସାଦ ବିଜେ ନୀତିରେ ଦଇତାପତି ସେବାୟତମାନେ ଗଜପତି ମହାରାଜାଙ୍କୁ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ଖବର ଦେବା ପାଇଁ ଶ୍ରୀନହରଉ ଯିବେ। ଗତକାଲି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଓ ଭୋଗ ମଣ୍ଡପ ନୀତି ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଫିଟାଯିବା ସହ ଅନବସର ନୀତି ଅନୁଷ୍ଠିତ ହୋଇଥିଲା। ସେପଟେ ଶ୍ରୀବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇ ଗତକାଲି ଶ୍ରୀମନ୍ଦିର ଗୋରଦକୁ ହସ୍ତାନ୍ତର କରାଯାଇଛି। ରାଜବୈଦ୍ୟମାନେ 10 ପ୍ରକାରର ଚେରମୂଳିରୁ ପ୍ରସ୍ତୁତ କରିଛନ୍ତି ଏହି ଦଶମୂଳାରିଷ୍ଟ। ଅତ୍ୟନ୍ତ ଶୁଦ୍ଧପୂତ ଭାବେ ଏହି ଔଷଧକୁ ବୈଦ୍ୟମାନେ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରିଛନ୍ତି। ଶାଳପର୍ଣ୍ଣି, ବେଲ, ଖଣିବଧୂ, ପାଟଳି, ଅଙ୍କରାନ୍ତି, ଗୋଖରା, ଲମ୍ବାଗୋତି, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି, କୃଷ୍ଣଚୂଡ଼ା, ଲବଙ୍ଗ, ଦେଶୀ ଘିଅ, ମହୁର, ନବାତ, ଖୁଆ ଆଦି ବିଭିନ୍ନ ଦ୍ରବ୍ୟକୁ ମିଶାଯାଇ ଏହି ଔଷଧ ପ୍ରସ୍ତୁତ ହୋଇଛି। ଆଜି ଏକାଦଶୀ ତିଥିରେ ଏହି ଔଷଧ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ।
ଏଥିରେ ଆମେ ପଡ଼ିଥାଏ, ଯେକୌଣସି ଆୟୁର୍ବେଦିକ ଲୋକଙ୍କୁ କହିବେ, ସେ କହିଦେବେ ହେଉଛି 5ଟା ବୃହତ୍ ଦଶମୂଳି, 5ଟା ଲଘୁ ଦଶମୂଳି ପଡ଼ିଥାଏ, ଯଥାକି ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ଅଙ୍କରାନ୍ତି, ଗୋଖରା, ଏଇପରିକା 5 10ଟା ଜିନିଷର ଗଛର ଚେର, ଛାଲି, ପତ୍ର ଏକା ପଡ଼ିଥାଏ ଆଜ୍ଞା। ଏଇଟା ଅଣସର ଦଶମ ଦିନ ଚକାଲାଖି ଦିନ ଏଇଟା ହେଉଛି ପ୍ରସ୍ତୁତ କରିକି ଆମେ ନେଇକି ଯାଇଥାଉ ଆଜ୍ଞା। ତାଙ୍କ ଉପରେ ସମସ୍ତେ ତାଙ୍କ ପାଖକୁ ଆସିଥାନ୍ତି ସୁସ୍ଥ ଆରୋଗ୍ୟ କାମନା କରିବା ପାଇଁ, ଆଉ ତାଙ୍କୁ ସୁସ୍ଥ କରିବାର ଦାୟିତ୍ୱ ଆମକୁ ଦିଆଯାଇଛି। ତ ଏଇ କଥାକୁ ଆମେ ବର୍ଣ୍ଣନା କରିପାରିବୁନି କେମିତି ଖୁସି ଲାଗୁଛି, କ'ଣ ଲାଗୁଛି ବୋଲି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.